ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ପ୍ରବଳ ଝଡ଼ବର୍ଷା ଯୋଗୁଁ 326 ନମ୍ବର ଜାତୀୟ ରାଜପଥର ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛ ସବୁ ପଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଯାଇଛି। ଝଡ଼ବର୍ଷା ସମୟରେ 15 ଉର୍ଦ୍ଧ ଗଛ ଭାଙ୍ଗି ଯାଇଥିବା ଯୋଗୁଁ ଯାତ୍ରୀମାନଙ୍କୁ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ମାଲକାନଗିରିରୁ ମୋଟୁ ଯିବା ଜାତୀୟ ରାଜପଥରେ ଅଛି। ମୁଁ କାଲିମେଳାରୁ ମୋଟୁ ଯାଉଥିଲି, ବହୁତ ଅସୁବିଧାରେ, ବହୁତ ବର୍ଷା ହେଲା। ହେଲେ ଏବେ 30ରୁ 40 ଗାଡ଼ି ପୁରା ଜାମ୍ ହେଇକି ଅଛି। ଗଛ ଗୋଟେ 30ଟା ପଡ଼ିଛି। ଗୋଟେ 3-4 ଘଣ୍ଟା ହେଲା ଜଗିଛୁ, ଆଉ କ'ଣ କରିବୁ? ଆମେ ସମସ୍ତେ ଗାଡ଼ିର ଡ୍ରାଇଭର, କଣ୍ଡକ୍ଟର ଆଉ କାରର ଡ୍ରାଇଭର ମାନେ ସବୁ ମିଶିକିନା ଗଛ ଫଛ କାଟିଲୁ। ଏବେ କାଟିକି ଆଉ ଦୁଇ ତିନିଟା ଗଛ ଅଛି, କାଟିଲେ ଯିବୁ ଆଉ।
ଗୋଟେ ଘଣ୍ଟା ଆଗୁଡ଼େ ପବନ ବାଜୁଥିଲା, ସେଥିପାଇଁ ରୋଡ ପୁରା ବ୍ଲକ୍ ହେଇଯାଇଛି ଗଛ ପଡ଼ିକିନି। ଆମେ କେତେ ଲୋକ ଆସିଛି, ଭଦ୍ରକ ମେଡ଼ିକାଲରୁ ଆସିଛି, ଆଉ କେତେ ଲୋକ ସେ ପ୍ରବାସୀ ଶ୍ରମିକ ମାନେ ଆସିଥିଲା। ସବୁ ଏଠି ଜାମ୍ ହେଇଯାଇଛି। ସବୁ ମିଶିକିନି ଗଛ କାଟାକାଟି ହେଉଛି, କ୍ଲିୟର ହେଉଛି, ଜଣା ନାହିଁ କେତେବେଳେ ଏଇଟା କ୍ଲିୟର ହେବ। ଗୋଟେ 2-3 ଘଣ୍ଟା ଲାଗିପାରେ।
ସେହି ରାସ୍ତା ଦେଇ ପ୍ରତିଦିନ ଯାତାୟତ କରୁଥିବା ବସ୍, ବୋଲେରୋ ଗାଡି ମଟର ଡ୍ରାଇଭରମାନେ ମିଳିମିଶି ରାସ୍ତାରେ ପଡ଼ିଥିବା ଏହି ଗଛ କାଟି ରାସ୍ତା ସଫା କରିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ସହ ଅନ୍ୟ ସବୁ ଯାତ୍ରୀମାନଙ୍କର ଯାତାୟତର ସୁବିଧା ପାଇଁ 2 ଘଣ୍ଟାର ପ୍ରବଳ ପରିଶ୍ରମ ପରେ ଜାତୀୟ ରାଜପଥରୁ ସବୁ ଗଛଗୁଡ଼ିକ ସଫା ହୋଇଥିଲା। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.